ମୌସୁମୀ। 13 ତାରିଖରୁ ଆସୁଛି ଆଉ ଏକ ବିରାଟ ବଡ଼ ମୌସୁମୀ, ଭିଜିବ ସାରା ଓଡ଼ିଶା। ଆସନ୍ତା ସପ୍ତାହରେ ଛୁଇଁବ ଦକ୍ଷିଣ ଆଣ୍ଡାମାନ। 22ରେ ହାଲୁକା ବର୍ଷାର ଆକଳନ କରାଯାଇଛି। ପୁଣି ଆସୁଛି ଆଉ ଏକ ମୌସୁମୀ, ତାତି ଗୁଳୁଗୁଳିରୁ ମିଳିବ ଆଶ୍ୱସ୍ତି। ଦର୍ଶକ ବନ୍ଧୁ, ଚାଲନ୍ତୁ ଟିକେ ନଜର ପକାଇବା ପାଣିପାଗ ଖବର ଉପରେ। 13 ତାରିଖକୁ ଓଡ଼ିଶା ଛୁଇଁବ ମୌସୁମୀ। ଆସୁଛି ଆଉ ଏକ ମୌସୁମୀ, ଆସନ୍ତା ସପ୍ତାହରେ ଛୁଇଁବ ଦକ୍ଷିଣ ଆଣ୍ଡାମାନ। ତେବେ 22 ତାରିଖରେ ଯାହା ଜଣାପଡ଼ିଛି, ହାଲୁକା ବର୍ଷା ଆକଳନ କରାଯାଉଛି। ତେବେ ଆସନ୍ତା ସପ୍ତାହରେ ଛୁଇଁବ ମୌସୁମୀ। ଆଗାମୀ 7 ଦିନ ମଧ୍ୟରେ ମୌସୁମୀ ଦକ୍ଷିଣ ଆଣ୍ଡାମାନ ଛୁଇଁବ। ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଉପକୂଳ ମୌସୁମୀ ଛୁଇଁବା ନେଇ ଆକଳନ କରିଛି ଭାରତୀୟ ପାଣିପାଗ ବିଭାଗ। ତେବେ ଆସନ୍ତା ସପ୍ତାହ ଅର୍ଥାତ୍ 13 ତାରିଖ ଭିତରେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଦକ୍ଷିଣ ଆଣ୍ଡାମାନ ସାଗର, ଦକ୍ଷିଣ ପୂର୍ବ ବଙ୍ଗୋପସାଗର, ନିକୋବର ଦ୍ୱୀପପୁଞ୍ଜ କିଛି ଅଂଶରେ ପ୍ରବେଶ କରିବ ବୋଲି ସୂଚନା ରହୁଛି, ଯାହାର ପ୍ରଭାବରେ ମେ 22 ତାରିଖ ସୁଦ୍ଧା ହାଲୁକା ବର୍ଷା ହେବାର ମଧ୍ୟ ସୂଚନା ରହୁଛି, ଯାହା ଆଞ୍ଚଳିକ ପାଣିପାଗ ବିଭାଗ ସତର୍କ ସୂଚନା ଜାରି କରାଇଛନ୍ତି। Bureau report, smart news Odia.